ବଲାଙ୍ଗିର ବନ ବିଭାଗ ତରଫରୁ ଆଯାଦିକା ଅମୃତ ମହୋତ୍ସବ ପାଳିତ। 73ତମ ବନ ମହୋତ୍ସବ ପାଳନ ଅବସରରେ ବଲାଙ୍ଗିର ବନ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗିର ବନ ଅଧିକାରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଦେବକୀ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଲିକା ସାହୁ, ବଲାଙ୍ଗିର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରୁ ପ୍ରଥମେ ଏକ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏଥିରେ ଛାତ୍ରୀମାନେ ମହାପୁରୁଷଙ୍କ ବେଶରେ ସଜାଇ ହୋଇଥିବା ବେଳେ ଘୁମୁରା, ଘୋଡ଼ାନାଚ ଭଳି ସାଂସ୍କୃତିକ ଦଳମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ପରିବେଶ ସୁରକ୍ଷା ସମ୍ପର୍କିତ ସ୍ଲୋଗାନ ଦେଇ ଚାଲିଥିଲେ। ଏହି ଶୋଭାଯାତ୍ରା ଆରଟିଓ ଛକସ୍ଥିତ କଦଳୀମୁଣ୍ଡାଠାରେ ପହଞ୍ଚିଥିଲା। ଏହି ଅବସରରେ କଦଳୀମୁଣ୍ଡାଠାରେ ନଗରବନର ଉଦ୍ଘାଟନ କରାଯାଇଥିଲା। ସଭାକାର୍ଯ୍ୟ ପ୍ରାରମ୍ଭରେ ଅତିଥିମାନେ ଏକ ବଟବୃକ୍ଷକୁ ପୂଜାର୍ଚ୍ଚନା କରିଥିଲେ। ଅତିଥିମାନେ ନିଜର ଅଭିଭାଷଣରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିବା ସହ ବୃକ୍ଷରୋପଣ ଓ ତାର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ଦିନକୁ ଦିନ ସହର ବଢ଼ିବାରେ ଲାଗିଥିବା ବେଳେ ଜନସାଧାରଣଙ୍କ ହିତ ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ହାତକୁ ନେବାକୁ ପଡ଼ିଛି। ଏହି ପ୍ରକଳ୍ପ ଦ୍ୱାରା ଅନିଚ୍ଛା ସତ୍ତ୍ୱେ ଗଛ କାଟିବାକୁ ପଡୁଥିବା ସେମାନେ କହିଥିଲେ। ତେବେ ଯେତେ ଗଛ କଟାଯାଉଛି, ତାଠାରୁ ଦୁଇ ଗୁଣ ଗଛ ଲଗାଇବା ଦରକାର ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ସାହୁ କହିଥିଲେ। ସମସ୍ତେ ନିଜର ସୁରକ୍ଷିତ ଭବିଷ୍ୟତ ପାଇଁ ଗଛ ଲଗାଇବା ନିହାତି ଦରକାର ବୋଲି କହିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଓ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନଗରବନରେ ବୃକ୍ଷରୋପଣ କରାଯାଇଥିଲା। ଏସିଏଫ୍ ରାଉଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସମାପ୍ତ କରିଥିଲେ।
ଆଜି ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି और ସମସ୍ତେ ଯେତେ ହେଲେ ମ୍ୟାକ୍ସିମମ୍ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆମେ ବି ଚେଷ୍ଟା କରୁଛୁ, ଆମେ ପାଖାପାଖି 5000 ଗଛ ଲଗାଇବା ପାଇଁ ଏଥର ଚେଷ୍ଟା କରୁଛୁ। ଆଶା କରୁଛୁ କି ସମସ୍ତେ ଗଛ ଲଗାଇକି ପରିମଳ ପରିବେଶକୁ ସୁରକ୍ଷିତ ରଖିବେ।
नहीं, ଆଜି 73rd ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ପାଳନ କରାଗଲା। ଫର୍ଦର ଏହା ସାଙ୍ଗରେ ଯେଉଁ ନଗରବନ ଯୋଜନା ସ୍କିମ୍ ସେ ଲଞ୍ଚିଂ ବି ହେଲା। ତ ଆଜି ଯେଉଁ ପ୍ରୋଗ୍ରାମ ଅଛି ସେ ଇଣ୍ଡିଆ ସାରାରେ ହେଉଛି। ଟୋଟାଲ ମତଲବ ଇଣ୍ଡିଆ ଭିତରେ 26 ଷ୍ଟେଟ୍ରେ 75 ସାଇଟ୍ସକୁ ଆଇଡେଣ୍ଟିଫାଇ କରାଯାଇଥିଲା, ଯାହାରେ ନଗରବନ ସ୍କିମ୍ ଲଞ୍ଚିଂ ହେବ and along with district level ବନ ମହୋତ୍ସବକୁ ସେଲିବ୍ରେଟ୍ କରାଯିବ। ତ ଓଡ଼ିଶାରେ ସାତଟା ସାଇଟ୍ ସିଲେକ୍ଟ ହେଇଥିଲା। ସେ ସାତଟା ସାଇଟ୍ ଭିତରେ ବଲାଙ୍ଗୀରରେ ଗୋଟେ ସାଇଟ୍ ଅଛି। ବଲାଙ୍ଗୀରରେ और ବି ନଗର ବନ ସାଇଟ୍ ଅଛି, ଏମିତି ନାହିଁ କି ଗୋଟେ ହିଁ ଅଛି। ବଲାଙ୍ଗୀରରେ ଟୋଟାଲ ଛଅଟା ସାଇଟ୍ ଅଛି, ବଟ୍ ଗୋଟେ ହିଁ ସାଇଟ୍ରେ ସେରିମୋନିଆଲ ପ୍ଲାଣ୍ଟେସନ୍ और ଲଞ୍ଚିଂ ସେ ଇଏ ହେବ, ଲଞ୍ଚିଂ ପ୍ରୋଗ୍ରାମ କରାଯିବ, ଯାହାକି ଏବେ କରାଯାଉଛି। ସେକୁ ଇଏ କରିବା ପାଇଁ, କମ୍ପନସେଟ୍ କରିବା ପାଇଁ କମ୍ପନସେଟରୀ ଆଫୋରେଷ୍ଟେସନ୍, ପ୍ଲାଣ୍ଟେସନ୍ और भी different type of additional compensatory afforestation, different type of scheme ରହୁଛି, ଯାହାକି forest department every year implement କରୁଛି। This year ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପାଖାପାଖି 16 ଲାଖ ଚାରା ମୁଁ ଲଗାଇବି, ଯାହାକି ଡିପାର୍ଟମେଣ୍ଟ ନିଜେ ଲଗାଇବେ, ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ହେବ ସେ ପାଇଁ। ଫର୍ଦର ସେ 16 ଲାଖକୁ ଛାଡ଼ିକରି 5 ଟୁ 6 ଲାଖ ମୁଁ ଚାରା ଡିଷ୍ଟ୍ରିବ୍ୟୁଟ୍ କରିବି, ମୁଁ ବିତରଣ କରିବି, ମତଲବ ପବ୍ଲିକ ମାନଙ୍କୁ ଦେବି, ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ ଦେବି, ଏନଜିଓକୁ ଦେବି। ସେମାନେ ଯାଇକରି ନିଜେ ଲେଭେଲରେ ସେକୁ ଲଗାଇବେ ଆଣ୍ଡ ସେକୁ ଫର୍ଦର ପ୍ରୋଟେକ୍ଟ କରିବେ, ସୋ that ସେ ସର୍ଭାଇଭ୍ କରିପାରିବେ ଆଣ୍ଡ ନେକ୍ସଟ ଇୟର୍ କି ନେକ୍ସଟ ଟୁ ନେକ୍ସଟ ଇୟର୍ ସେ ଗଛ ଇଏ ଟ୍ରାନ୍ସଫର୍ମ ହେଇଯିବେ ଟ୍ରି ଫର୍ମରେ।
ଦେଖୁନ୍, ଆଜି ବଲାଙ୍ଗୀର ଜିଲ୍ଲା ସ୍ତରୀୟ 73ତମ ବନ ମହୋତ୍ସବ ପାଳିତ ହେଇଥିଲା। ଆଉ ଆମେ ବୃକ୍ଷରୋପଣକେ ବେଶୀ କରି ଗୁରୁତ୍ୱ ଆହୁରି କେନ୍ତା କରି ଦେମା, ସେଥିର୍ଲାଗି ତତ୍ପର ଅଛୁ। ଆମେ ଯେନ୍ ବୃକ୍ଷରୋପଣଟା କର୍ମା, ଖାଲି ଆମର୍ ଲାଗି ସେଇଟା ନାଇଁ, ସେ ଆମର୍ ଆଗାମୀ ଦିନ ପିଢ଼ିମାନଙ୍କର୍ ଲାଗି ବି ଗୋଟେ ବରଦାନ। ତେଣୁକରି ଯାହାର ଜନ୍ମଦିନରେ ହେଉ କିମ୍ବା ପର୍ବପର୍ବାଣୀ, ଆମେ ବିଶେଷ କରି ବୃକ୍ଷରୋପଣକେ ଗୁରୁତ୍ୱ ନିହାତି ଭାବରେ ଦେବାର ଅଛି। ଦେଖୁନ୍, ବୃକ୍ଷ ହିଁ ଆମର୍ ଜୀବନ। ବୃକ୍ଷକେ କେନ୍ତା ଗୋଟେ ବନ୍ଧୁତା, ନିଜର ପିଲା ହିସାବେ ଆମେ ଦେଖ୍ମା। ଖାଲି ବୃକ୍ଷରୋପଣ କରିଦେଲେ ନି ହୁଏ, ତାର ରକ୍ଷଣାବେକ୍ଷଣ ହେଉଛି ମେନ୍ କଥା। ଆମେ ତାଙ୍କୁ ପାଲି ପୋଷି ଯେନ୍ତା ଛୁଆ ନିଜର ଛୁଆକେ ବଡ଼ କରସୁଁ, ସେନ୍ତା ବୃକ୍ଷକେ କର୍ମା ବେଲେ ଆଗାମୀ ଦିନରେ ଆମେ କୌଣସି ଅମ୍ଳଜାନର ସମସ୍ୟା କିମ୍ବା ଯେନ୍ ଜଳବାୟୁର ପରିବର୍ତ୍ତନରେ ସ୍ଥିରତା ଆସୁଛି, ସେଇଟା ନିଶ୍ଚିତ ଭାବରେ ଦୂର ହେବା ବୋଲି ଆମେ ଆଶା ରଖିଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।